Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ସନ୍ଧିର ଯେଉଁ ଥିଓରି କ୍ଲାସ୍ କରିଥିଲେ, ଦୁଇଟା କ୍ଲାସ୍ରେ ଆମର ସରିଥିଲା। ଗୋଟେ ଥିଲା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ତ ତାର ଯେଉଁ କ୍ଲାସ୍ ସରିଥିଲା, ତାର ଆଜି ଆମେ MCQ ଗୁଡ଼ାକୁ ଡିସ୍କସନ୍ କରିବା, ଯାହାଦ୍ୱାରା ଆପଣଙ୍କର କ'ଣ ସବୁ ଡାଉଟ୍ କ୍ଲିୟର ହେଇଯିବ। ତ ଯେଉଁମାନେ ମଧ୍ୟ ଆମର RI ଅମିନ ପାଇଁ ପ୍ରିପେୟାର ହେଉଛନ୍ତି, ନହେଲେ ତ ଓଡ଼ିଶାର ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ, ସ୍ପେଶିଆଲି RI ଅମିନ ମାନେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁମାନେ ପରୀକ୍ଷା ଦେବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ବନ ପ୍ଲସ୍ ଔଷଧି। ତ ଏଥିରେ ଚାରିଟା ଅପସନ୍ ଦେଇଛି, ଏଥିରୁ କେଉଁଟା ହେବ ବୋଲି କହିଛି। ତ ଦେଖ, ଆମେ କ'ଣ ସନ୍ଧିରେ ପଢ଼ିଥିଲେ ନା ଅ ଆଉ ଔ ମିଶିଲେ ଆମର କ'ଣ ହେଉଥିଲା? ଔ ହେଉଥିଲା। ଠିକ୍ ଅଛି। ବନର ଅ ପ୍ଲସ୍ ଔଷଧିର ଔ, ବନୌଷଧି। ତ ବନୌଷଧି କୋଉଠି ଅଛି ଖୋଜ। ତ ବନସଧି ତ ହବନି, ବନ ଔଷଧି ହବନି। ତ ଅପସନ୍ ନମ୍ବର ବି ଅଛି ବନୌଷଧି। ତ ଅପସନ୍ ନମ୍ବର ବି ହିଁ ଆମର କରେକ୍ଟ ହେବ, ବନୌଷଧି। ଠିକ୍ ଅଛି। ତାପରେ 2 ନମ୍ବର ଦେଖନ୍ତୁ, ଜନ ପ୍ଲସ୍ ଏକ। ଜନ ପ୍ଲସ୍ ଏକରେ କ'ଣ ହେଇଥିଲା? ଆମେ ଅ ପ୍ଲସ୍ କ'ଣ ଆସିଥିଲା ଆମର? ଏ ଆସିଥିଲା। ତ କ'ଣ ହେଉଥିଲା ଆମର? ଐ ହେଉଥିଲା। ଅ ପ୍ଲସ୍ ଏରେ କ'ଣ ହେଇଥିଲା? ଐ ହେଉଥିଲା। ଐ ହେଲେ ଏଇଟା କ'ଣ ହେବ? ଜନୈକ ହେବ। ଜନୈକ କୋଉଠି ଅଛି? ଅପସନ୍ ନମ୍ବର ଡି ଅଛି। ତାପରେ ଦେଖ, ସୁ ପ୍ଲସ୍ ଆଗତ। ସୁ ପ୍ଲସ୍ ଆଗତ ମାନେ କ'ଣ? ଉ ଆଉ ଆ, ଉ ଆଉ ଆ ମିଶିଲେ କ'ଣ ହେଉଥିଲା? ୱା ହେଉଥିଲା। ତ ସୁ ପ୍ଲସ୍ ଆଗତ ସ୍ୱାଗତ ହେଇଯିବ ଆମର। ଏଇଟା ୱାର୍ଡ଼ଟା ଆପଣ ଜାଣିଛନ୍ତି, ବଟ୍ ଏ ଟାଇପ୍ର ହିଁ ହେବ, ସ୍ୱାଗତ ହେଇଯିବ କରେକ୍ଟ ଆନ୍ସର୍। 4 ନମ୍ବର ଦେଖନ୍ତୁ, କଟୁ ପ୍ଲସ୍ ଉକ୍ତି। ଉ ଆଉ ଉ ମିଶିଲେ କ'ଣ ହେବ? ଦୀର୍ଘ ଉ ହେବ। ତ କଟୁକ୍ତି କୋଉଠି ଅଛି ଦେଖନ୍ତୁ, ପ୍ରଥମଟା ହିଁ ଠିକ୍ ହେଇଯିବ ଆମର, କଟୁକ୍ତି, ଦୀର୍ଘକାର ୟୁଜ୍ ହେଇଛି। 5 ନମ୍ବର ଦେଖନ୍ତୁ, ପୂର୍ଣ୍ଣ ପ୍ଲସ୍ ଇନ୍ଦୁ। ପୂର୍ଣ୍ଣର ଅ, ଇନ୍ଦୁର ଇ, ଏକାର ହେଇଯିବ। ଅ ପ୍ଲସ୍ ଇ ଏ ହେଇଯିବ। ଏ କୋଉଠି ଅଛି? ପୂର୍ଣ୍ଣେନ୍ଦୁ, ଏରେ ହିଁ ଅଛି। ଅପସନ୍ ଏ ହିଁ ଠିକ୍ ହେଇଯିବ ଆମର କରେକ୍ଟ ଆନ୍ସର୍। ତାପରେ 6 ନମ୍ବର ଦେଖନ୍ତୁ, ପୂର୍ବ ପଦର ଶେଷ ବର୍ଣ୍ଣ ସ୍ୱରବର୍ଣ୍ଣ ଥିବ ଆଉ ପରପଦର ପ୍ରଥମ ବର୍ଣ୍ଣ ମଧ୍ୟ ସ୍ୱରବର୍ଣ୍ଣ ଥିବ। ଯଦି ସ୍ୱର ଆଉ ସ୍ୱର ଆସିଲା ହେଲେ ଆମର ଏଇଟା ସ୍ୱର ସନ୍ଧି ହିଁ ହେଇଯିବ। ତ ଅପସନ୍ ନମ୍ବର ସି ହିଁ ଆମର କରେକ୍ଟ ହେବ, ସ୍ୱର ସନ୍ଧି। ତାପରେ ଦେଖ 7 ନମ୍ବର, ପୂର୍ବ ପଦର ଶେଷ ବ୍ୟଞ୍ଜନ ଥିବ, ପରପଦର ପ୍ରଥମ ବ୍ୟଞ୍ଜନ କିମ୍ବା ସ୍ୱର ଥାଉ, ଏଇଟାକୁ ଆମେ କ'ଣ କହିବା ନା ବ୍ୟଞ୍ଜନ ସନ୍ଧି ବୋଲି କହିବା। ଅପସନ୍ ନମ୍ବର ଡି ଆମର କରେକ୍ଟ ହେଇଯିବ, ବ୍ୟଞ୍ଜନ ସନ୍ଧି। ତାପରେ 8 ନମ୍ବର ଦେଖନ୍ତୁ, ପୂର୍ବ ପଦର ଶେଷରେ ବିସର୍ଗ ଥିବ, ପରପଦରେ ସ୍ୱର ଥାଉ ନହେଲେ ବ୍ୟଞ୍ଜନ ଥାଉ, ତ କ'ଣ ହେଇଯିବ ଆମର? ବିସର୍ଗ ସନ୍ଧି ହେଇଯିବ। ତ ଆମର ସନ୍ଧି ତିନି ପ୍ରକାର ବୁଝିଲେ। ଗୋଟେ ସ୍ୱର ସନ୍ଧି, ଯାହାର ପ୍ରଥମରେ ବି ସ୍ୱର, ଦ୍ୱିତୀୟରେ ବି ସ୍ୱର ଥିବ। ବ୍ୟଞ୍ଜନ ସନ୍ଧିର ପ୍ରଥମରେ ବ୍ୟଞ୍ଜନ ଥାଉ ନହେଲେ ଦ୍ୱିତୀୟରେ ବ୍ୟଞ୍ଜନ ଆଉ ସ୍ୱର ସହିତ ମିଶିକି ଥାଉ, ବ୍ୟଞ୍ଜନ ହେଇଯିବ। ବିସର୍ଗରେ ଗୋଟେ ବିସର୍ଗ ଥିବ ଆଉ ଗୋଟେ ସ୍ୱର ଥାଉ, ବ୍ୟଞ୍ଜନ ଥାଉ। ଠିକ୍ ଅଛି। ତାପରେ ଦେଖ 9 ନମ୍ବର କ'ଣ କହିଛି ସିଏ? ଅତୀବ, ଅତୀବକୁ ସନ୍ଧି ବିଚ୍ଛେଦ କର। ଦେଖ, ଅତିବଡ଼ା ଆମର କ'ଣ ହେଇଛି ଏଠି? କ'ଣ କି କାର ଲାଗିଛି? ଦୀର୍ଘଇକାର। ଦୀର୍ଘଇକାରଟା ଆମର କ'ଣ ଗୋଟେ ସ୍ୱରରେ ଯାଉଛି, ହେଲା ସ୍ୱରର ମାତ୍ରାଟା ଏଇଟା। ତ ଆମେ କ'ଣ କରିବା ଦେଖିବା, କ'ଣ ଇଏ କ'ଣ ହେଇଥିବ ନା ଅତି ପ୍ଲସ୍ ଇବ ହେଇଥିବ। ତ କ'ଣ ଦୀର୍ଘଇକାର ଲାଗିଛି ହେଲେ କ'ଣ ଆମର ଇ ଆଉ ଇର ୟୁଜ୍ ହେଇଥିବ, ହଁ ନା ନାଇଁ? ତ ଦେଖ, ଫାର୍ଷ୍ଟରେ ଦେଇଛି ଅତି ପ୍ଲସ୍ ଇବ, ଏଇଟା ତ ଆମକୁ ଠିକ୍ ଲାଗୁଛି। ଅତ ପ୍ଲସ୍ ଇବ ତ ହବନି, କାହିଁକିନା ଏଇଟା ବ୍ୟଞ୍ଜନରେ ଯାଉନି ଆମର। ଅତି ପ୍ଲସ୍ ଇବ ତ ହବନି, ଏଇଟା ଆମର ଅତି ବ ହବନି। ତ ଅପସନ୍ ନମ୍ବର ଏ ହିଁ ଆମର କରେକ୍ଟ ଅଛି, ଅତି ପ୍ଲସ୍ ଇବ, ଇ ଇ ମିଶେଇକି ଦୀର୍ଘ ଇ ହେଇଛି। ତାପରେ 10 ନମ୍ବର ଦେଖନ୍ତୁ, ପରୀକ୍ଷା। ପରୀକ୍ଷା ମଧ୍ୟ ଏମିତି ହିଁ ହେଇଥିବ। ଚାଲନ୍ତୁ ଦେଖିବା ପରୀକ୍ଷାର କ'ଣ ଦେଇଛି। ପରି ପ୍ଲସ୍ କ୍ଷକ୍ଷା ନୁହଁ, ପରି ପ୍ଲସ୍ ଇକ୍ଷା ଦୀର୍ଘଇକାର ଦୀର୍ଘଇକାର ନୁହଁ, ପରି ପ୍ଲସ୍ ଇକ୍ଷା ସେଇଟା ବି ହବନି ଆମର। ତ ସି ନମ୍ବରଟା ଦେଖନ୍ତୁ, ପରି ପ୍ଲସ୍ ଇକ୍ଷା, ଏଇଟା ଗୋଟେ ଠିକ୍ ଲାଗୁଛି। ଲାଷ୍ଟଟା ଦେଖନ୍ତୁ, ପରି ପ୍ଲସ୍ ଇକ୍ଷା ନୁହଁ। ତ ଆମର ଅପସନ୍ ନମ୍ବର ସି ହିଁ କରେକ୍ଟ ଅଛି, ପରି ପ୍ଲସ୍ ଇକ୍ଷା ପରୀକ୍ଷା। ଠିକ୍ ଅଛି। ତାପରେ ଦେଖ 11 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ସ୍ୱର ସନ୍ଧି ବୋଲି ପଚାରୁଛି। ସ୍ୱର ସନ୍ଧି ଆମେ ବାଛିବା ଏଇଥିରୁ ହେଲା। କମ୍ବଳ ପ୍ଲସ୍ ଆସନ, କମ୍ବଳାସନ। ଉଦ୍, ଦେଖ ଏଇଟା କ'ଣ ଲାଗିଛି ଆମର? ଉଦ୍, ଦରେ ହଳନ୍ତ ଲାଗିଲା ହେଲେ ଏଇଟା ବ୍ୟଞ୍ଜନ ପଳେଇ ଆସିଲା, ଏଇଟା ହବନି। ବିପଦରେ ହଳନ୍ତ ପଳେଇ ଆସିଲା ହେଲେ ଏଇଟା ବି ବ୍ୟଞ୍ଜନ ହେଲା, ଇଏ ବି ହବନି। ନିରେ ତ ଆମର ବିସର୍ଗ ପଳେଇ ଆସିଲା, ଇଏ ବି ହବନି। ତ ଅପସନ୍ ନମ୍ବର ଏଇଟା ହବ କରେକ୍ଟ ଆନ୍ସର, କମ୍ବଳାସନ। ଠିକ୍ ଅଛି। ତାପରେ 12 ନମ୍ବର ଦେଖନ୍ତୁ, ପୁରୁଷ ପ୍ଲସ୍ ଉତ୍ତମ ସନ୍ଧି କଲେ କ'ଣ ହେଇଯିବ?
ସ ଆଉ ଉ ମିଶେଇଲେ ଆମର ଓ ହେଉଥିଲା, ତ ଓ କାର କୋଉଠି ଲାଗିଛି ଦେଖିଦିଅନ୍ତୁ, ଅପସନ୍ ନମ୍ବର ବି, ପୁରୁଷୋତ୍ତମ। ଠିକ୍ ଅଛି। 13 ନମ୍ବର ଦେଖନ୍ତୁ, ଅନୁଚ୍ଛେଦ। ଅନୁଚ୍ଛେଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ବୋଲି ପଚାରିଛି। ତ ଅନୁଚ୍ଛେଦକୁ ସନ୍ଧି ବିଚ୍ଛେଦ କରିବା ଚାଲନ୍ତୁ। ଅନୁ ପ୍ଲସ୍ ଛେଦ, ଅନୁ ପ୍ଲସ୍ ଛେଦ। ତ ଦେଖ, ଅପସନ୍ ନମ୍ବର ଏ ଆଉ ବି ପୁରା ସେମ୍ ଅଛି। ତ ଏ ହଉ ନହେଲେ ବି ହଉ, ଦୁଇଟା ଯାକ ଭିତରୁ ଯେଉଁଟା ବି ଆମର ଠିକ୍ ହେବ। ହେଲା, ଅପସନ୍ ନମ୍ବର ଏ ଠିକ୍ ହଉ ନହେଲେ ତ ବି ଠିକ୍ ହଉ, ଦୁଇଟା ଯାକ ସେମ୍ ଅଛନ୍ତି। ତାପରେ ଦେଖ ପରିଷ୍କାର। ପରିଷ୍କାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ ଆମର? ପରିହି ପ୍ଲସ୍ କାର, ପରିଷ୍କାର। ଠିକ୍ ଅଛି। ତ ପରିହି ପ୍ଲସ୍ କାର, କାର କୋଉଠି ଅଛି ଆମର? ଅପସନ୍ ନମ୍ବର ସିରେ ଅଛି, ପରି ପ୍ଲସ୍ କାର, ପରିଷ୍କାର। ଠିକ୍ ଅଛି। ସ୍କାର ତ ଆସିବନି କେବେ ବି, ସ୍କାର ସ୍କାର ଆସିବନି। ହେଲା, ପରି ପ୍ଲସ୍ କାର। ତାପରେ 15 ନମ୍ବର ଦେଖନ୍ତୁ, ଷୋଡ଼ଶକୁ ସନ୍ଧି ବିଚ୍ଛେଦ କର। ଷୋଡ଼ଶ, ତ ଏଇଟା ଆମର ନିଶ୍ଚୟ ଆମର କ'ଣ ହେଇଯିବ? ଆମର ଏଇଟା ବ୍ୟଞ୍ଜନ ସନ୍ଧିରେ ହିଁ ଯିବ। ଦେଖ, ଷୋଡ଼ ମାନେ କ'ଣ? ଷଟ୍ ପ୍ଲସ୍ ଦଶ, ଷୋଡ଼ଶ ହେଲା। ଷଟ୍ ମାନେ 6, ଦଶ ମାନେ 0, ଷୋଡ଼, ସରି, ଷଟ୍ ପ୍ଲସ୍ ଦଶ ଷୋଡ଼ଶ ହେଲା। ତାପରେ ଦେଖ, ଆମର ନମଃ ପ୍ଲସ୍ ମନଃ ପ୍ଲସ୍ ବାଞ୍ଛା, ଏଇଟା କ'ଣ ହେଇଛି ଆମର? ବିସର୍ଗ ସନ୍ଧିରେ ଯାଉଛି, ମନଃ ପ୍ଲସ୍ ବାଞ୍ଛା। ତ 16 ନମ୍ବର ଆମର କ'ଣ କରେକ୍ଟ ଆନ୍ସର ହେଇଯିବ ଦେଖନ୍ତୁ ନା, ମନଃ ପ୍ଲସ୍ ବାଞ୍ଛା, ଅ ଲାଗିଛି ଆଉ ଆରେ ଆକାର। ତ ଆମର ଥିଲା କ'ଣ, ଯଦି ଆମର ବିସର୍ଗ ପରେ ଆକାର ଯେକୌଣସି ପ୍ରକାର ଆସେ ତ ଓ ହେଇଯିବ ସେଇଟା। ତ ୟାର କରେକ୍ଟ ଆନ୍ସର ଆମର ବି ହେଇଯିବ, ମନୋବାଞ୍ଛା, ଓକାର ହେଇଗଲା। ତାପରେ ଦେଖ 17 ନମ୍ବର କ'ଣ ଅଛି? ଅନ୍ୱେଷଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ବୋଲି ପଚାରିଛି। ତ ଅନ୍ୱେଷଣକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ଅନ୍ୱେ ପ୍ଲସ୍ ସଣ ତ ହେବନି, ଅନ୍ୱେଷଣ ହେବନି, ଅନନ୍ୱେଷଣ ହେବନି, ତ ଆମର ଅନୁ ପ୍ଲସ୍ ଏଷଣ, ଅନ୍ୱେଷଣ ହେବ ଠିକ୍ ଆନ୍ସର। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। 18 ନମ୍ବର ଦେଖନ୍ତୁ, ସ୍ୱାଗତକୁ ସନ୍ଧି ବିଚ୍ଛେଦ କର। ଏବେ ହିଁ ଆମେ ପଢ଼ିଥିଲେ ସୁ ପ୍ଲସ୍ ଆଗତ, ସ୍ୱାଗତ ହେଇଥିଲା। ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର, ସୁ ପ୍ଲସ୍ ଆଗତ। ତାପରେ 19 ନମ୍ବର ଦେଖନ୍ତୁ, ନୟନ ସନ୍ଧି ବିଚ୍ଛେଦ କର। ନୟନର ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ ଆମର? ନ ପ୍ଲସ୍ ୟନ ହେବନି, ନୟ ପ୍ଲସ୍ ଅନ ହେବନି, ନେ ପ୍ଲସ୍ ଅନ ହେବ, ନୟନ। ଠିକ୍ ଅଛି, ନେ ପ୍ଲସ୍ ଅନ, ନୟନ। 20 ନମ୍ବର ଦେଖନ୍ତୁ, ପବନକୁ ସନ୍ଧି ବିଚ୍ଛେଦ କର ବୋଲି କହିଛି। ପବନର କ'ଣ ହେଇଯିବ ଆମର ଦେଖନ୍ତୁ, ପବ ପ୍ଲସ୍ ଅନ ନୁହଁ, ପବ ପ୍ଲସ୍ ଅନ ନ, ପୋ ପ୍ଲସ୍ ଅନ, ପବନ ହେଇଯିବ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ପୋ ପ୍ଲସ୍ ଅନ। ଗବାକ୍ଷ, ଗବାକ୍ଷ ମାନେ ଆମର କାହାକୁ ବୁଝୁଛି? କବାଟ ବା ଝରକାକୁ ବୁଝାଉଛି। ତାର ସନ୍ଧି ବିଚ୍ଛେଦ କର। ତ 21 ନମ୍ବର କ'ଣ ହେବ ଦେଖ, ସନ୍ଧି ବିଚ୍ଛେଦ କଲେ ନା ଗବାକ୍ଷ, ଗୋ ପ୍ଲସ୍ ଅକ୍ଷ, ଗବ ପ୍ଲସ୍। ଦେଖ, ଗୋ ମାନେ କ'ଣ ଆମର? ଘର। ଅକ୍ଷ ମାନେ କ'ଣ? କବାଟ ବୁଝିଲା, ଘରର କବାଟ। ତ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହିଁ ହେଇଯିବ ଆମର କରେକ୍ଟ ଆନ୍ସର, ଗୋ ପ୍ଲସ୍ ଅକ୍ଷ। ତାପରେ ଜଗନ୍ନାଥକୁ ସନ୍ଧି ବିଚ୍ଛେଦ କରିବାକୁ କହିଛି 22 ନମ୍ବର। ଜଗନ୍ନାଥକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ଜଗତ ପ୍ଲସ୍ ନାଥ। ଆମେ ଆଗରୁ ହିଁ ଏଇଟା ପିଲାଦିନଠୁ ଜାଣିଛନ୍ତି ଯେ ଜଗତ ପ୍ଲସ୍ ନାଥ, ଜଗନ୍ନାଥ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। 23 ନମ୍ବର ଦେଖନ୍ତୁ କ'ଣ ହେଇଯିବ? ମୃନ୍ମୟ ଦେଇଛି। ମୃନ୍ମୟର କ'ଣ ହେଇଯିବ ଆମର ଦେଖ ନା, ମୃତ ପ୍ଲସ୍ ମୟ, ମୃଣ ପ୍ଲସ୍ ମୟ କେବେ ବି ହେବନି, ମ ଋଣୟ ହେବନି, ମୃତ ଅଣମୟ ହେବନି। ଅପସନ୍ ନମ୍ବର ଏ ହେଇଯିବ, ମୃତ ପ୍ଲସ୍ ମଣୟ। ତାପରେ ଦେଖ 24 ନମ୍ବର ଆମର ଜୈନିକ ଜନୈକ। ଜନୈକ ଏବେ ହିଁ ଆମେ ଟିକେ ପୂର୍ବରୁ ପଢ଼ିଥିଲେ। କ'ଣ ପଢ଼ିଥିଲେ ନା ଜନ ପ୍ଲସ୍ ଏକ, ଜନୈକ ହେଇଯିବ। ତ ଅପସନ୍ ନମ୍ବର ସି, ଜନ ପ୍ଲସ୍ ଏକ। ତାପରେ 25 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ଠିକ୍ ଶବ୍ଦଟି କିଏ ବୋଲି ପଚାରିଛି। ଶିରଚ୍ଛେଦ ଦେଇଛି, ଶିରଚ୍ଛେଦ ଦେଇଛି। ଶିର ତ ପ୍ରଥମରେ ଆମର କ'ଣ ନା ଆମର ଦୀର୍ଘଇକାର ଶିର କେବେ ବି ହେବନି। ଠିକ୍ ଅଛି, ଶିର ହସେଇକାର ହେଲା। ତ ଆଉ ଶିରଚ୍ଛେଦ, ଶିରଚ୍ଛେଦ, ତ ଶିରଚ୍ଛେଦ, ତ କ'ଣ ହେଇଯିବ ଆମର ଏଇଟା କରେକ୍ଟ ଆନ୍ସର? ଶିରଚ୍ଛେଦ ହେବ। ଠିକ୍ ଅଛି, ତ ଏଇଟା ଏ ହଉ ନହେଲେ ବି ହଉ, ଯେଉଁଟା ବି ଠିକ୍ ହେବ। ହେଲା, ଦେଖ ଶିରଚ୍ଛେଦ କିଛି ନାହିଁ, ଶିରଚ୍ଛେଦ ଅଛି। ତାପରେ ଦେଖ 26 ନମ୍ବରଟା ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ସ୍ୱର୍ଗତ? ସ୍ୱର୍ଗତ କିଏ ହେଇଯିବ? ସ୍ୱର୍ଗତ ମାନେ ଯେଉଁମାନେ କ'ଣ ଆମର ମୃତ୍ୟୁବରଣ କରନ୍ତି ବା ମରିସାରିଛନ୍ତି, ତାଙ୍କୁ ସ୍ୱର୍ଗତ କୁହାହେଉଛି। ତ 26 ନମ୍ବର ଆମର କରେକ୍ଟ ଆନ୍ସର କ'ଣ ହେଇଯିବ? ସ୍ୱହ ପ୍ଲସ୍ ଗତ, ସ୍ୱର୍ଗତ।
ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ସ୍ୱ ପ୍ଲସ୍ ଗତ ସ୍ୱର୍ଗତ। 27 ନମ୍ବର ଦେଖନ୍ତୁ, ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନକୁ ଆମର କି ସନ୍ଧି ବୋଲି କହୁଛେ? ସ୍ୱର ସନ୍ଧି। ତାପରେ 28 ନମ୍ବର ଦେଖନ୍ତୁ, ଅ ପ୍ଲସ୍ ଆ ପରେ ଅ ଆ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ମୁଁ କ'ଣ କହିଥିଲି? ଆ ହୁଅନ୍ତି, କାହିଁକିନା ଆମର ସବୁବେଳେ ବଡ଼ ଯା ହିଁ ହେବେ। ଅ କ'ଣ ଯେ ଆ, ଆଉ ଗୋଟେ ଦୀର୍ଘ ଇ, ଆଉ ଗୋଟେ ଦୀର୍ଘ ଉ, ଏ ତିନିଟା ଯାର ଯାହା ମିଶିଲେ ହେଲେ ବି ସେଗୁଡ଼ାକ ହିଁ ହେବେ। ଠିକ୍ ଅଛି। ତାପରେ 30 ସୁଧାକରର ଦେଖ, ସୁଧାକର 29 ନମ୍ବର କ'ଣ ଦେଇଛି? ସୁଧାକରକୁ ସନ୍ଧି ବିଚ୍ଛେଦ କର ବୋଲି ପଚାରିଛି। ତ ସୁଧାକରକୁ ହସକାର ହିଁ ତ ଅଛି, ତ ହସକାର ହିଁ ହେବ, ଦୀର୍ଘକାର ତ ହେବନି, ଅକର ଅକର ହେବନି। ତ ସୁଧା ପ୍ଲସ୍ ଆକାର ହେଇଯିବ ସୁଧାକର, ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ତାପରେ 30 ନମ୍ବର ଦେଖନ୍ତୁ, ଇ ପ୍ଲସ୍ ଇ ପରେ, ଇ ପ୍ଲସ୍ ଇ ପରେ ଇ କିମ୍ବା ଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଦୀର୍ଘ ଇ ହିଁ ହୁଅନ୍ତି, ଯୋଡ଼େ ଆମର ଦୀର୍ଘ ଇକାର ଲାଗେ, ତ ଦୀର୍ଘ ଇ ହେଇଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ 30ଟି କୋଶ୍ଚିନ୍ର ଡିସ୍କସନ୍ କରୁଛୁ, ବାକି ଯାହା ଅଛି ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିଦେବୁ। ଯେଉଁମାନଙ୍କୁ ବି ଆମ ଭିଡ଼ିଓଟି ଭଲ ଲାଗିଛି, ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ଆର୍ I ଅମିନ ପାଇଁ, ତ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much.